ସର୍ବପ୍ରଥମେ ଆମର ନରେନ୍ଦ୍ର ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଜି ପ୍ରୟାସ ଆମମାନଙ୍କ ପାଇଁ ଏତେ ଇଚ୍ଛୁକ କରିଛନ୍ତି। ସେ ବହୁତ ଡିଷ୍ଟ୍ରିକ୍ଟ ହଉ, ଯେକୌଣସି ସହରରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ ବି ସେଇଭଳି କାମ ହେବ ନିଶ୍ଚିତ। ତାଙ୍କର ପ୍ରେରଣା, ନରେନ୍ଦ୍ର ମୋଦିଙ୍କ ପ୍ରେରଣା, ତାଙ୍କର ପ୍ରୋତ୍ସାହନ କ୍ରମେ ଆମେ ଆଜି 30, ଆମର 25ଟା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ତାଙ୍କର ସହକର୍ମୀମାନେ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
କୋଉଠି ନା କୋଉଠି ସ୍ଵିଟି ସଦାବେଳେ କିନ୍ନରମାନଙ୍କ ପାଇଁ ବହୁତ କାମ କରି ଆସୁଛନ୍ତି। କୋଉଠି ନା କୋଉଠି ଲାଗିଲା କି ଭାରତୀୟ ଜନତା ପାର୍ଟିରେ ମିଶିଲେ ଯୋଉ କାମଟା ହେଇପାରୁନି, ଆଉ ଟିକେ ଅଧିକା?
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମ କମ୍ୟୁନିଟି ବହୁତ ଅବହେଳିତ। ଆଗାମୀ ଦିନରେ ଆମେ ଆଶା କରୁଛୁ, ଦେଖନ୍ତୁ, ମୋଦି ସରକାର ଆମର ୟୁପି ହଉ, ଯେକୌଣସି ଦେଶରେ ସେମାନଙ୍କ ପାଇଁ ମେନ୍ ଷ୍ଟ୍ରିମ୍ରେ କିପରି ସାମିଲ ହେବେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ପାଇଁ ବହୁତ ଯୋଜନା ଆଣିଛନ୍ତି। ଆମେ ବି ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ ବି ସେ ଜିନିଷଟା ହେଲେ ଆମ ଟ୍ରାନ୍ସଜେଣ୍ଡର ହଉ, ଯେକୌଣସି ବର୍ଗର ଲୋକମାନେ କାମ କରି ସ୍ୱଇଚ୍ଛାରେ ବଞ୍ଚିପାରିବେ।
ସ୍ୱିଟିଙ୍କୁ କେତେବେଳେ ଚାନ୍ସ ମିଳେ, ମାନେ ଓଡ଼ିଶା ପାଇଁ କାମ କରିବା ପାଇଁ, ସ୍ୱିଟି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ମୁଁ କାମ କରି ଆସୁଛି, ଆଗାମୀ ଦିନରେ ବି କାମ କରିବି, ଆହୁରି ଆମ କାମ ଓଡ଼ିଶାରେ ଜାରି ରହିବ।
ଯଦି ଦାୟିତ୍ୱ ଦିଅନ୍ତି କିନ୍ନରମାନଙ୍କ କଥା ବୁଝିବା ପାଇଁ, ସ୍ୱିଟିକୁ ବୁଝୁଛନ୍ତି, ଏମିତି ତ ବୁଝୁଛନ୍ତି, ଓଡ଼ିଶାରେ ଯଦି ବୁଝିବା ପାଇଁ କୌଣସି ଦାୟିତ୍ୱ ନେବେ?
ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟମନେ ଭାବି ମୁଁ ନିଜେ ଭାରତୀୟ ଜନତା ପାର୍ଟିରେ ନିସ୍ୱାର୍ଥପର ଭାବରେ କାମ କରିବି।
ତ ଏମିତି କୋଉ କାମ ସବୁ କରିବେ ଯଦି ସ୍ୱିଟି କିନ୍ନର, କୋଉ କାମ ବାକି ଅଛି କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର କମ୍ୟୁନିଟି ବହୁତ ଅବହେଳିତ ଅଛନ୍ତି, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ। ଆଗାମୀ ଦିନରେ ବହୁତ ଯୋଜନାରେ ଦେଖନ୍ତୁ, ସଂରକ୍ଷଣ କ୍ଷେତ୍ରରେ ହୁଅନ୍ତୁ, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ସାମିଲ କରିବା। ଆମ କମ୍ୟୁନିଟି ନୁହେଁ, ଅନ୍ୟ ବି ବହୁତ କମ୍ୟୁନିଟି, ବହୁ ବର୍ଗର ଲୋକ ବି ଅଛନ୍ତି, ସେମାନଙ୍କ ଉପରେ ଆମେ କାମ କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପରବ ଆମେ ଆଗାମୀ ଦିନରେ କାମ କରିବୁ।
ଆପଣ ସୁନ୍ଦର, ଆପଣ କାମ ବି ସୁନ୍ଦର, ଆଗକୁ କୁହନ୍ତୁ।
ଭଲ ପାଇବା ମୋ ପ୍ରତି ଅଛି, ନିଶ୍ଚିତ ଭାବରେ ଆମମାନଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି ଥାଉ। Thank you.
ଯୋଉ ପିଲାମାନେ ଏମିତି ଥାନ୍ତି ନା ପ୍ୟାରେଣ୍ଟସ୍ ଆକ୍ସେପ୍ଟ କରୁନାହାନ୍ତି, ତ କୋଉ ନା କୋଉ ତାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ହଁ। ନିଶ୍ଚିତ ଭାବରେ ଗୋଟେ କଥା କହିବି, ଯେଉଁ ମା ବାପାମାନଙ୍କୁ ତାଙ୍କର ମନର କଥାଟାକୁ ବୁଝିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଯଦି ଆମର ଭଳି କମ୍ୟୁନିଟି ଯଦି ଘରେ ଥାଏ, ନିଶ୍ଚିତ ତା ମନ କଥାଟା ବୁଝି ତାକୁ ମେନ୍ ଷ୍ଟ୍ରିମ୍ କେମିତି ସାମିଲ ହେବ। ଆଜି ସମୟ ସହିତ ଆମେମାନେ ବି ବଦଳି ଯାଇଛୁ, ଆପଣମାନେ ବି ବଦଳି ଯାଆନ୍ତୁ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଓଡ଼ିଶା ପରିବେଶ ସୃଷ୍ଟି ହେଇପାରିବ।
ନିହାତି ଭାବରେ ଆପଣମାନେ ଜାଣିଥିବେ, ଆଜି ପୁରା ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ୍ ଆଜି ଏଠି ଆସି ପହଞ୍ଚିଛନ୍ତି, ଯେଉଁ ବହୁତ ଖୁସିର କଥା। ଯେମିତି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯିଏ ଆମର ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ଆଜି ଆମେ ସମସ୍ତ ଅଲ୍ ଓଡ଼ିଶା କିନ୍ନର ସଂଘ ସେଠି ଯାଇକି ଆମେ ଯୋଗ ଦେଉଛୁ। ବହୁତ ଖୁସି ଅଛୁ କି ଆମ ନିଶ୍ଚିତ ଭାବରେ ଆମ କିନ୍ନର କମ୍ୟୁନିଟି ପାଇଁ, ଆମ ସମାଜ ପାଇଁ କିଛି ନା କିଛି ଉନ୍ନତି ହେଇପାରିବ ଆଗକୁ। ତ ସବୁ ପିଲାମାନେ ଖୁସି ଅଛନ୍ତି। ତା ସହିତ ସ୍ଵଟି ସାହୁ ଆମର ସଭାନେତ୍ରୀ, ତାଙ୍କ ସହିତ ଆମେ ସମସ୍ତେ ଯୋଗ ଦେଉଛୁ।
ବୋଲେ ଆପଣଙ୍କୁ ବିଜେପି ପାର୍ଟି କିଏ ସ୍ୱାଗତ କରିବା ପାଇଁ କ'ଣ ପ୍ରୋଗ୍ରାମ ବିଜେପି
ନିହାତି ଭାବରେ ଆଜି ଆମର କିନ୍ନର ସଂଘକୁ ସ୍ୱାଗତ କରୁଛନ୍ତି ପୁରା ଓଡ଼ିଶା କିନ୍ନର ସଂଘକୁ। ପୁରା 30ଟା ଜିଲ୍ଲାର ସବୁ କିନ୍ନରମାନେ ଆସି ଏଠି ଯୋଗ ଦେଇଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ନିହାତି ଭାବରେ। ତ ଆଶା କରିବି ଆଗକୁ ବହୁତ ଭଲ ହେବ।
ତ ଆପଣ ଆଜି ଦେଖିଲେ, ଆମେ ଦେଖିବା ପାଇଁ ମିଳୁଥିଲା କି ଢୋଲ, ମାନେ ଢୋଲ ବାଜାରେ ପୁରା କମ୍ପି ହେଇଥିଲା ମାର୍କେଟ କ୍ୟାଣ୍ଟିନ୍। କେତେ ଖୁସି
ଆପଣମାନେ ଜାଣିଥିବେ, ଯେତେବେଳେ ଆମେ କିଛି ପ୍ରୋଗ୍ରାମ କରୁ ବା ଆମେ ସବୁକିଛି ଆମେ ଖୁସିର ସହିତ ଆମେ ସେଇଟାକୁ ସେଲିବ୍ରେଟ୍ କରୁ। ଆଜି ବହୁତ କିଛି ଗୋଟେ କମ୍ କଥା ନୁହେଁ, ଆଜି ବହୁତ ଖୁସିର କଥା। ମାନେ ଛାତି ଫୁଲୁଛି ଏଇ କଥା ଶୁଣିଲା ପରେ। ଆମ ନିଜେ ବହୁତ ଗର୍ବ ଫିଲ୍ କରୁଛୁ ଆମେମାନେ ସମସ୍ତେ କି ଆଜି ଆମେ ସମସ୍ତେ ଗୋଟେ ରାଜନୈତିକ ଦଳରେ ଆମେ ଯୋଗ ଦେଉଛୁ। ତ ବହୁତ ବଢ଼ିଆ, ବହୁତ ଖୁସିର ଆନନ୍ଦର ମୁହୂର୍ତ୍ତ ଆଜି ଆମେ ସମସ୍ତେ ଏନ୍ଜୟ କରୁଛୁ।
କେତେ ଜଣ ଆଜି ମିଶୁଛନ୍ତି ମ୍ୟାଡ଼ାମ?
ଟୋଟାଲି ଆମର ପୁରା ସବୁ ଜିଲ୍ଲାର ପିଲା, ଟୋଟାଲି ଆମର 3000 ଉର୍ଦ୍ଧ୍ୱ କିନ୍ନର ଆମର ଏଠି ଯୋଗ ଦେଇଛନ୍ତି।